ଇସ୍ପାତ ଫିଟନେସ ପାଥ ରେ ରଜ ମହୋତ୍ସବ ପାଳନ। ସେକ୍ଟର 19 ସ୍ଥିତ ଇସ୍ପାତ ଫିଟନେସ ପାଥ ଠାରେ ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଫିଟନେସ୍ ପାଥର ବରିଷ୍ଠ ସଦସ୍ୟ ନିମାଇଚରଣ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହୋତ୍ସବରେ ଆର୍ଏସ୍ପିର କାର୍ମିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ପଲେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଆର୍ଏସ୍ପିର ସିଜିଏମ୍ ଆତିଶ ସରକାର, ଆର୍ଏସ୍ପି ଅଫିସର ସଂଘର ସଭାପତି ଅବକାଶ ବେହେରା, ସିଜିଏମ୍ ଏତୁଆ ଓରାମ, ଚନ୍ଦ୍ରଶେଖର ଶତପଥୀ ପ୍ରମୁଖ ଉପସ୍ଥିତ ରହି ରଜ ମହୋତ୍ସବର ଆଭିମୁଖ୍ୟ, ସଂସ୍କୃତି, ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁମନ ଦତ୍ତ, ଜ୍ଞାନରଞ୍ଜନ ଦାସ, ଇଞ୍ଜିନିୟର ଉତ୍ତମ କୁମାର ସାମଲ, ସନ୍ତୋଷ କୁମାର ମହାପାତ୍ର, କଳ୍ପନା ଶତପଥୀ, କୁଞ୍ଜବିହାରୀ ରାଉତ ପ୍ରମୁଖ ତାଙ୍କ ବକ୍ତବ୍ୟରେ ପରିବେଶ ସୁରକ୍ଷା, ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧତା, ବୃକ୍ଷରୋପଣ ଓ ରଜ ପାଳନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରାୟ 150 ବ୍ୟକ୍ତିଙ୍କ ମଧ୍ୟରେ ପୋଡ଼ ପିଠା, ଛେନାପୋଡ଼, କାକରା, ସିଙ୍ଗଡ଼ା, ବରା, ଘି ପିଠା ବଣ୍ଟନ କରାଯାଇଥିଲା। ଶେଷରେ ଅନ୍ୟତମ ବରିଷ୍ଠ ସଦସ୍ୟ ଅଜିତ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସକାଳୁ ଆମର କନଫରେନ୍ସ ସରିଲା ପରେ ଆମେ ଗୋଟେ ଅଧଘଣ୍ଟା 40 ମିନିଟ୍ ଖେଳୁ। ମୋତେ କହିଲା ପରେ ମୁଁ ଆଉ ଏତେ ଏଇଟା ଜାଣିନଥିଲି, ଏଇଟା ଗୋଟେ ଏତେ ବଡ଼ ମାନେ ଫିଟନେସ୍ ରହୁଛି ଆଉ ସେ ମୋ ସାଙ୍ଗରେ ଏତେ ଇଏ ଅଛି। ତ ମୁଁ ଭାବିଥିଲି ବୋଧେ ଠିକ୍ ଅଛି, ଏଇଟା ଏମିତି ହେଇଥିବ, ଆମେ ଖେଳିଦେବୁ, ଟାଇମ୍ ପଳେଇବ। ମୋତେ ପ୍ଲାନ୍ ନଥିଲା ବୋଧେ ଆସିବା ପାଇଁ। ତାପରେ ଯେତେବେଳେ କହିଲା, ମୁଁ କହିଲି ଚାଲ ଦେଖିବା ତାହେଲେ। ନାଇଁ, ରିଏଲି ଏଇଟା ଗୋଟେ ବହୁତ ସବୁବେଳେ ଦେଖେ ଏଠି ସମସ୍ତେ ବହୁତ ବହୁତ ପ୍ରକାର ଆକ୍ଟିଭିଟିଜ୍ ଚାଲେ, ୟୋଗା ଆକ୍ଟିଭିଟି ଚାଲେ, ଖେଳ, ଭଲିବଲ୍ ଚାଲେ, ୱାକିଂ ସମସ୍ତେ ଚାଲନ୍ତି। ବଟ୍ ବହୁତ ଭଲ ଜିନିଷ ଏଇଟା ଗୋଟେ ଯେ ଏଇ ଜାଗାରେ ଆମେ ଟାଇମ୍ ବାହାର କରିପାରୁଛୁ ସକାଳ ପାଇଁ। ଏତେ ଆମର ବିଜି ସିଡ୍ୟୁଲ୍ରୁ, ଇଣ୍ଡଷ୍ଟ୍ରିଆଲ ସେଟା ଭିତରୁ ସମସ୍ତେ ବାହାର କରିକି ଟାଇମ୍ ବାହାର କରି ବହୁତ ଭଲ। ଏବଂ ମୁଁ ଏଇଟା ବି ଏକ୍ସପେକ୍ଟ କରୁଛି, ୱିଶ୍ କରୁଛି ଆପଣ ସମସ୍ତେ ଏଇଠି ରେଗୁଲେଟ୍ ମେଣ୍ଟେନ୍ କରନ୍ତୁ। ମୁଁ ବି ଆମର ଖେଳ ସରିଲା ପରେ ମୁଁ ବି ତାକୁ ୟୁଜ୍ କରିକି ଏଇଟା ବହୁତ ଭଲ ଲାଗେ। କାରଣ ବାହାରୁ ଦେଖିଲେ ଏତେ ଜଣାପଡ଼ୁନି, ଆମେ ଏଇ ବାଟେ ପଳେଇଲେ କି ଜଣାପଡ଼ୁନି ଯେ ଆଉ ଭିତରଟା ଏତେ ଭଲ ଆଉ ଏତେ ସମସ୍ତେ ଏକାଠି ହେଇକି ଅଛନ୍ତି ବୋଲି। ତ I wish everybody success. ଆଉ ସମସ୍ତେ ଯେଉଁ ପ୍ରାକ୍ଟିସ୍ ରଖିଛନ୍ତି, କିଛି ଟାଇମ୍ ବାହାର କରୁଛନ୍ତି 2 ଘଣ୍ଟାରୁ ନିଜର ଦେହ ପାଇଁ, ଯେଉଁଟାକି ନର୍ମାଲି ଆମେ ବାହାର କରିପାରୁନୁ। ବଟ୍ ଏଇଠି ଗୋଟେ ଏକଠା ଗ୍ରୁପ୍ ହେଲା ପରେ, ଏଇ ଆକ୍ଟିଭିଟିଟା ଗ୍ରୁପ୍ ହେଲେ ହିଁ ଯାଇକି କରିହୁଏ। ଏଠି ଜଣେ ନିଜେ ଚାହିଁବ ଖାଲି ୱାକିଂ କରିବା ପାଇଁ, ବହୁତ 2-3 ଦିନ ପରେ ପୁଣି ଗୋଟେ ଅଳସ୍ୟ ଆସେ, ନା ଆଜି ବନ୍ଦ କରିଦେବ ହବନି। କିନ୍ତୁ ସମସ୍ତେ ଯାହା ହଉ, ଏଟାକୁ ସମସ୍ତେ ଜାରି ରଖନ୍ତୁ, ନିଜର ହେଲ୍ଥ ପାଇଁ ଭଲ। ଏବଂ ଏଇଭଳି ଫଙ୍କସନ୍ ଗୁଡ଼ା ବି ଏକଠା ଗେଟ୍ ଟୁଗେଦର ହେଲେ ଏଟା ଗୋଟେ ପଜିଟିଭ୍ ଭାଇବ୍ ଡେଫିନେଟଲି କ୍ରିଏଟ୍ କରିବ।
କ୍ଷତିକର କାର୍ଯ୍ୟ କରନ୍ତି, ଯେଉଁ ମା ମାନେ ଏବଂ ବାପାମାନେ ତାଙ୍କୁ ନେଇକି ଆସନ୍ତି, ସେମାନେ କେବେ ତାଙ୍କୁ ମନା କରନ୍ତି। ଛୁଆଟି ଛିଣ୍ଡଉଛି, ଛୋଟ ଛୁଆ, ତାକୁ ତ ଆମେ ମନା କରିବା ଉଚିତ ନା। ଆମେ ନିଜେ ଯଦି ସତର୍କ ହବା, ଆମେ ନିଜେ ଯଦି ସଜାଗ ହବା, ନିଶ୍ଚୟ ଦେଶ ସଜାଗ ହବ। ଆଉ ଫିଟନେସ୍ ପାର୍କର ଯେଉଁ ବେନିଫିଟ୍ ଅଛି ବା।